ପୁରୁଷୋତ୍ତମ ନରହରି ନାରାୟଣ କେଶବ ଗୋବିନ୍ଦ ଗରୁଡ଼ଧ୍ୱଜ ଗୁଣନିଧି ଦାମୋଦର ମାଧବ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ମନୋଜ ମହାରାଜ। ଆଜି ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆମେ ଦେଖିବା 12 ରାଶିରେ କ'ଣ ରହିଛି ରାଶିଫଳ। ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମିତ୍ରମାନଙ୍କ ସହିତ କିଛି ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହେବ। ମିତ୍ରମାନଙ୍କ ଠାରୁ ମଧ୍ୟ କିଛି ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ ତଥା ତାଙ୍କ ପଛରେ ମଧ୍ୟ କିଛି ଅର୍ଥ ମଧ୍ୟ ଆପଣଙ୍କର ଖର୍ଚ୍ଚ ହେବାର ଯୋଗ ଦେଖାଉଛି। କୌଣସି ନା କାରଣରୁ ଆଜି ନୂତନ ମିତ୍ର ଆପଣଙ୍କୁ ପ୍ରାପ୍ତ ହୋଇପାରନ୍ତି ବା ନୂତନ ମିତ୍ର ମଧ୍ୟ ଲାଭ ହୋଇପାରନ୍ତି। ପ୍ରାକୃତିକ ସ୍ଥଳକୁ କିଛି ଯାତ୍ରା କରିପାରନ୍ତି। ଆଜି ଦିନଟି ସମ୍ପୂର୍ଣ୍ଣ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆଜି ଅର୍ଥ ମଧ୍ୟ ଖର୍ଚ୍ଚର ଯୋଗ ରହୁଛି। ଯଦି ସରକାରୀ କାର୍ଯ୍ୟ କରୁଛନ୍ତି ବା ସରକାରୀ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ପର୍ଯ୍ୟଟନ ଯୋଗ ରହୁଛି। ଅବିବାହିତମାନଙ୍କ ପାଇଁ ବିବାହର ଯୋଗ ଆଜି ଆସିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ମଧ୍ୟାହ୍ନ ସମୟରେ ବ୍ରାହ୍ମଣଙ୍କୁ ବା କୌଣସି ବ୍ରାହ୍ମଣଙ୍କୁ ଡାକି ଘରକୁ ଭୋଜନ ଦିଅନ୍ତୁ, ନଚେତ କିଛି ଦାନ ଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବୃଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଗୋଟେ ଆନନ୍ଦଦାୟକ ରହିବ। ଯଦି ଚାକିରି କରୁଛନ୍ତି ତ ଚାକିରି କ୍ଷେତ୍ରରେ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଯଦି କିଛି ନୂତନ କାର୍ଯ୍ୟ କରିବା ପାଇଁ ଯୋଜନା ରଖିଛନ୍ତି, ତାହେଲେ ତାହା ମଧ୍ୟ ଆଜି ଆପଣ କରିପାରିବେ, କାରଣ ଉଚ୍ଚ ପଦାଧିକାରୀମାନଙ୍କର କୃପା ଦୃଷ୍ଟି ଆଜି ଆପଣଙ୍କ ଉପରେ ରହିବ। କର୍ମକ୍ଷେତ୍ରରେ କିଛି ପଦୋନ୍ନତି ମଧ୍ୟ ରହିଛି ବା ପ୍ରମୋସନର ଯୋଗ ମଧ୍ୟ ରହୁଛି। ଗୃହସ୍ଥ ଜୀବନ ଆଜି ମଧୁରତାପୂର୍ଣ୍ଣ ହେବ। ଅଧୁରା କାର୍ଯ୍ୟକୁ ଆଜି ଆପଣ ପୂର୍ଣ୍ଣ କରିବେ। ଆଜି ପ୍ରଭୁଙ୍କ କୃପାରୁ ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ତ ସେଥିରେ ମଧ୍ୟ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବ। ଉଚ୍ଚ ପଦାଧିକାରୀମାନଙ୍କ ସହିତ ମଧ୍ୟ ଆଜି ପ୍ରୋତ୍ସାହନ ମିଳିବ, ଆନନ୍ଦ ରହିବ। ଦାମ୍ପତ୍ୟ ଜୀବନରେ ଆଜି ମଧୁରତା ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗଣପତିଙ୍କୁ କିଛି ଲଡ଼ୁ ଭୋଗ ଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ। ଆଜି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଶରୀରରେ ବ୍ୟଥା ଏବଂ ଆଳସ୍ୟତା ରହିବା କାରଣରୁ କାର୍ଯ୍ୟରେ କିଛି ବାଧା ମଧ୍ୟ ଆସି ପହଞ୍ଚିପାରେ। ପେଟଜନିତ ସମସ୍ୟା, ଛାତିଜନିତ ସମସ୍ୟା ଆଜି ଆପଣଙ୍କୁ ଦେଖାଦେଇପାରେ, ଯାହାଫଳରେ କି ତା ପ୍ରତି ମଧ୍ୟ କିଛି ଅର୍ଥ ଖର୍ଚ୍ଚ ମଧ୍ୟ ହୋଇପାରେ। ଆଜି ଦିନ ଆପଣଙ୍କୁ ପ୍ରତିକୂଳ ସାମ୍ନା କରିବାକୁ ପଡ଼ିପାରେ। ଶରୀରରେ ଫୁର୍ତ୍ତିର ଅଭାବ ରହିବ। ନିର୍ଦ୍ଧାରିତ କାର୍ଯ୍ୟକୁ ଆପଣ ସମ୍ପୂର୍ଣ୍ଣ କରିପାରିବେ ନାହିଁ। ମାନସିକ ବ୍ୟଗ୍ରତାର ମଧ୍ୟ ଅନୁଭବ କରିପାରନ୍ତି। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ହଳଦିଆ ଫୁଲ ନେଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସାବଧାନ ପୂର୍ବକ ବ୍ୟବହାର କରିବାକୁ ପଡ଼ିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ବାଦ ବିବାଦ ଉପୁଜିପାରେ, ତାକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ। ପରିବାର ସଦସ୍ୟମାନଙ୍କ ସହିତ ଆନନ୍ଦରେ କଥାବାର୍ତ୍ତା କରନ୍ତୁ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅଧିକ ଖର୍ଚ୍ଚ ହେବାର ଆଶଙ୍କା ମଧ୍ୟ ରହୁଛି। ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ଆଶାଦାୟୀ ଲାଭ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଖାଇବା ପିଇବା ଉପରେ ମଧ୍ୟ ଆଜି ଆପଣ ଟିକେ ନିୟନ୍ତ୍ରଣ ରଖନ୍ତୁ, କାରଣ ସ୍ୱାସ୍ଥ୍ୟ ଖରାପ ହେବାର ଯୋଗ ରହୁଛି। ପରିଜନମାନଙ୍କ ସହିତ କିଛି ବାର୍ତ୍ତାଳାପ ଏଭଳି ଭାବରେ କରନ୍ତୁ ଯାହାକି ଆପଣଙ୍କ ପ୍ରତି କିଛି ବିପଦ ନ ଆସିପାରେ। ଯେ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯଦି କରିବାକୁ ଚାହୁଁଛନ୍ତି ତ ତାକୁ ମଧ୍ୟ ଆପଣ ଟିକେ ସାବଧାନ ସହିତ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କଳା ଅପରାଜିତା, ଲାଲ ମନ୍ଦାର ଫୁଲ ଏବଂ କିଛି ରକ୍ତ ଚନ୍ଦନ ନେଇ ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ଦିନଟି ଆଜି ମଙ୍ଗଳ ରହିବ। ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଶାନ୍ତ ମନରେ କାମ କରନ୍ତୁ। ବୈବାହିକ ଜୀବନ ଭିତରେ କିଛି କଳହପୂର୍ଣ୍ଣ ବିବାଦ ଆସିପାରେ ବା ପତିପତ୍ନୀଙ୍କ ମଧ୍ୟରେ ମଧ୍ୟ କିଛି ଚିନ୍ତା ହୋଇପାରେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିପାରେ। ତେଣୁ ଯଦି ବେପାର ବାଣିଜ୍ୟ ବି କରୁଛନ୍ତି, ଭାଗିଦାରୀମାନଙ୍କ ସହିତ କିଛି ଖରାପ ନ ହେଉ ସେଭଳି ବ୍ୟବହାର ପୂର୍ଣ୍ଣ କରନ୍ତୁ, କିମ୍ବା କିଛି ନିରର୍ଥକ ଚର୍ଚ୍ଚା ବା କିଛି ଅନର୍ଥକାରୀ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ହେଇପାରେ। ବାଣୀ ଏବଂ ବ୍ୟବହାର ତାକୁ ଟିକେ ସନ୍ତୁଳିତ ରଖନ୍ତୁ। କିଛି ଲୋକଙ୍କ ସହିତ ସାକ୍ଷାତକାରରେ ଆଜି ମଧ୍ୟ ଆପଣ ଆନନ୍ଦିତ ହେବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। କନ୍ୟାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନ ଆପଣଙ୍କର ଫୁର୍ତ୍ତି ଓ ସୁସ୍ଥ ଅନୁଭବ କରିବେ। ଘର ତଥା ଅଫିସ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ବାତାବରଣ ଆଜି ଆନନ୍ଦଦାୟୀ ରହିବ। ସହକର୍ମୀମାନଙ୍କର ସୁଯୋଗ ମିଳିବ ଏବଂ ଆପଣଙ୍କୁ ଶ୍ୱଶୁର ଘର ପକ୍ଷରୁ କିଛି ଭଲ ସମାଚାର ମଧ୍ୟ ମିଳିପାରେ। କାର୍ଯ୍ୟ ସଫଳ ହେବା ଯୋଗୁଁ ଆପଣଙ୍କୁ ମାନ, ସମ୍ମାନ, ପ୍ରତିଷ୍ଠା, ଯଶ ଏସବୁ ମଧ୍ୟ ପ୍ରାପ୍ତ ହୋଇପାରେ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କୁ ଅନୁକୂଳତା ରହିବ। ଘରେ ସୁଖ ଶାନ୍ତି ସ୍ଥାପିତ ହେବ। ସୁଖପ୍ରଦ ଘଟଣା ମଧ୍ୟ ଘଟିବ। ସ୍ୱାସ୍ଥ୍ୟ ଭଲ ରହିବ। ଯଦି ରୋଗାଗ୍ରସ୍ତ ଅଛନ୍ତି, ତେବେ ରୋଗୀଙ୍କର ବ୍ୟକ୍ତି ଆଜି ରୋଗରୁ ମଧ୍ୟ ସୁଧାର ପାଇବେ। ଆର୍ଥିକ ଲାଭର ଯୋଗ ରହୁଛି। ପୁରା କାର୍ଯ୍ୟକ୍ଷେତ୍ର ଆଜି ଆପଣଙ୍କୁ ଭଲ ଫଳ ମିଳିବ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରୁ ମଧ୍ୟ ସଫଳତା ପ୍ରାପ୍ତ ହେବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଭଗବାନ ବିଷ୍ଣୁଙ୍କୁ ବା ଜଗନ୍ନାଥଙ୍କୁ ନେଇ ତୁଳସୀ ମଞ୍ଜରୀ ଆଜି ପ୍ରଦାନ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମଧ୍ୟମ ଦାୟୀ ଫଳ ରହିବ। ସନ୍ତାନମାନଙ୍କର ଚିନ୍ତା ଆଜି ଆପଣଙ୍କୁ ଅସୁବିଧାରେ ପକାଇପାରେ। ବାଦ ବିବାଦପୂର୍ଣ୍ଣ ବିଚାରରୁ ଟିକେ ଦୂର ରୁହନ୍ତୁ। ଯଦି କିଛି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସଫଳତା ହେବାର କମ୍ ସମ୍ଭାବନା ରହୁଛି। କୌଣସି ପ୍ରିୟଜନମାନଙ୍କ ସହିତ ମଧ୍ୟ ଆଜି ଆପଣଙ୍କର ଭେଟ ହୋଇପାରେ। ମାନଭଙ୍ଗ ନ ହେଉ, ଏଇ କଥାକୁ ମଧ୍ୟ ଆପଣ ଆଜି ଗୁରୁତ୍ୱ ଦିଅନ୍ତୁ। ନିଜ ପସନ୍ଦର ଜିନିଷ ବିଷୟ ଉପରେ ଆଜି ଅଧିକ ସୂଚନା ବା ଏକାଠି କରିବାର ପ୍ରୟାସ କରିବେ। ଆପଣଙ୍କ କଳ୍ପନା ଓ ସୃଜନ ଶକ୍ତିର ପ୍ରଗତିରେ ସନ୍ତୋଷ ଅନୁଭବ କରିବେ। ବ୍ୟର୍ଥ ବାଦ ବିବାଦ ବା ଚର୍ଚ୍ଚାରେ ନ ପଡ଼ନ୍ତୁ। କୌଣସି ସ୍ୱାସ୍ଥ୍ୟ ମାମଲା ବା ଆପଣଙ୍କର ପାଚନତନ୍ତ୍ର ସମ୍ବନ୍ଧୀୟ ସମସ୍ୟା ମଧ୍ୟ ହୋଇପାରେ। ପ୍ରିୟ ବ୍ୟକ୍ତିମାନଙ୍କ ସହିତ ସାକ୍ଷାତରେ ଆପଣ ସୁଖଦ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଧଳା ଫୁଲ ନେଇ ମାଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ବିଛରାଶ ଜାତ ବ୍ୟକ୍ତିମାନଙ୍କ ପାଇଁ ନିଜ ସମ୍ବନ୍ଧୀୟମାନଙ୍କ ସହିତ କିଛି ମନମାଳିନ୍ୟ ହୋଇପାରେ। କଥାବାର୍ତ୍ତା ବେଳେ ଟିକେ ସତର୍କତା ରୁହନ୍ତୁ। ଆର୍ଥିକ କ୍ଷତିର ମଧ୍ୟ ଆଶଙ୍କା ରହୁଛି। କୌଣସି ପ୍ରକାର କାଗଜପତ୍ରକୁ ସମ୍ଭାଳିକି ରଖନ୍ତୁ। କିଛି ନକାରାତ୍ମକ ବିଚାର ଶକ୍ତିରେ ମଧ୍ୟ ଆପଣଙ୍କୁ ଆଜି ପ୍ରଭାବ ପକାଇପାରେ। ଧ୍ୟାନ ରଖିବେ, ସ୍ୱାସ୍ଥ୍ୟ ପଛରେ କିଛି ଧନ ଖର୍ଚ୍ଚ ହୋଇପାରେ। ମାନସିକ ଏବଂ ଶାରୀରିକ ଆଳସ୍ୟ ମଧ୍ୟ ହୋଇପାରେ। ପରିବାରରେ ବଡ଼ମାନଙ୍କ ସହିତ କିଛି ମନମାଳିନ୍ୟ ହେବାର ଯୋଗ ରହୁଛି, ତା ପ୍ରତି ମଧ୍ୟ ଟିକେ ଦୃଷ୍ଟି ଦିଅନ୍ତୁ। ଆର୍ଥିକ କ୍ଷତିଗ୍ରସ୍ତ ଏବଂ ସାର୍ବଜନିକ ଜୀବନରେ ମାନହାନି ଏ ଆପଣଙ୍କର ପ୍ରତି ଧ୍ୟାନ ରଖନ୍ତୁ। ଜମି, ବାହନ ଆଦି ଯଦି ସଉଦା କରୁଛନ୍ତି, ତାକୁ ମଧ୍ୟ ସୁଚାରୁ ରୂପେ ପରିଚାଳନା କରନ୍ତୁ। ମହିଳା ବର୍ଗଙ୍କ କଥା, ପାଣିରେ କିଛି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହୁଛି, ସାବଧାନ ରୁହନ୍ତୁ। ଘର କାମ କଲାବେଳେ ଆପଣ ପାଣିକି ଟିକେ ସତର୍କ ଭାବେ ରୁହନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ସକାଳୁ ଘରର ସମ୍ମୁଖଟା ଗୋମୟରେ ଲେପନ କରନ୍ତୁ ଏବଂ କିଛି ରୋଷେଇ ପରେ ଆପଣଙ୍କର ଖାଇବାରୁ ପ୍ରଥମେ କାଢ଼ି ବାହାରେ ନେଇକି ଥୁଅନ୍ତୁ। ଆପଣଙ୍କର ଆଜି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଆଜିର କାର୍ଯ୍ୟକ୍ରମ। ଆଜି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ଅଟେ। ଭାଇ ବନ୍ଧୁମାନଙ୍କ ସହିତ ମିଳାମିଶାରେ ବୃଦ୍ଧି ଘଟିବ। ପରିଜନମାନଙ୍କ ସହିତ ସାକ୍ଷାତକାର ହେଇପାରେ ବା ଯାତ୍ରା କରିବାର କିଛି ମଧ୍ୟ ଆୟୋଜନ ମଧ୍ୟ ଆପଣ କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ଭାଗ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଅନେକ କାର୍ଯ୍ୟ କଲା ପରେ ମଧ୍ୟ ଯେଉଁ ସଫଳତା ଆପଣ ପାଇନାହାନ୍ତି, ଆଜି ଆପଣଙ୍କୁ ସେ କାର୍ଯ୍ୟ ସଫଳତା ମିଳିବ। ଆଜି ଆପଣଙ୍କର ମନପସନ୍ଦର ଜିନିଷ ମଧ୍ୟ ଆପଣଙ୍କୁ ପ୍ରାପ୍ତ ରହିବ। ମନ ଶାନ୍ତ ରହିବ, ପ୍ରସନ୍ନତା ରହିବ। ଭାଇ ଭଉଣୀ, ବନ୍ଧୁ ପରିଜନମାନଙ୍କ ସହିତ ଆଜି ଗୋଟେ ମିଳାମିଶାର ଦିନ। କିଛି ନୂତନ କାମ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ବନ୍ଧୁ ଏବଂ ମିତ୍ର ଘରକୁ ମଧ୍ୟ ଆଗମନ କରିପାରନ୍ତି ଏବଂ ତାର ଆନନ୍ଦ ମଧ୍ୟ ଆପଣ ଆଜି ନେବାର ସୁଯୋଗ ରହୁଛି। ଭାଗ୍ୟ ବୃଦ୍ଧି ହେବ। ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁଙ୍କ ମନ୍ଦିରରେ କିଛି ଖାଇବା ଦିଅନ୍ତୁ ବା ରୋଷେଇ କରି କାହାକୁ ପ୍ରସାଦ ରୂପରେ ବଣ୍ଟନ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦେଖିବା କ'ଣ ରହୁଛି ଆଜିର ଫଳ। ପରିଜନମାନଙ୍କ ସହିତ କିଛି କଳହର ପ୍ରସଙ୍ଗ ଆସିପାରେ, ତାପରେ ଟିକେ ଧ୍ୟାନ ରଖନ୍ତୁ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅସୁବିଧା ଯାହାକୁ ବେଶୀ ଆସୁ ତାକୁ ସମ୍ମୁଖୀନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସୁଚାରୁ ରୂପେ ତାକୁ ସୁଧାରନ୍ତୁ। ଯଦି କିଛି ପଇସା ଦେଣ ନେଣ କରିଛନ୍ତି ବା କିଛି ଟଙ୍କା ପଇସା ବା ମାର୍କେଟରେ ଲଗେଇଛନ୍ତି, ତାହେଲେ ତାକୁ ମଧ୍ୟ ଟିକେ ନଜର ରଖନ୍ତୁ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ମଧ୍ୟମ ରହିବ। ଆଜି ଆପଣଙ୍କର ଆଖିର ପୀଡ଼ା ଦେଖାଦେଇପାରେ ବା ଆଖିଜନିତ ସମସ୍ୟା ଆସି ପହଞ୍ଚିପାରେ। ବାଣୀ ଉପରେ ମଧ୍ୟ ନିୟନ୍ତ୍ରଣ କରନ୍ତୁ। ବିଚାର କରି କଥା କୁହନ୍ତୁ। ଯାହା ବି କହିବେ କରିବେ ଟିକେ ବିଚାର କରି କୁହନ୍ତୁ। କୁଟୁମ୍ବମାନଙ୍କ ସହିତ ଯେ ଭୁଲ ବୁଝାମଣା କିଛି ସୃଷ୍ଟି ନ ହେଉ ତାହା ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ସ୍ୱାସ୍ଥ୍ୟର ମଧ୍ୟ ଧ୍ୟାନ ରଖନ୍ତୁ। ଗୃହିଣୀମାନଙ୍କର ଆଜି ମାନସିକ ଅସନ୍ତୋଷର ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କର ଆଜି ଅଧ୍ୟୟନରେ ମନ କମ୍ ଲାଗିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କାଳୀ ମନ୍ଦିରରେ କିଛି ଲାଲ ଫୁଲ ଏବଂ ଘିଅ ଦୀପ ଅର୍ପଣ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନ ଶୁଭ ଫଳଦାୟୀ ଅଟେ। ଶାରୀରିକ ତଥା ମାନସିକ ରୂପରେ ଆଜି ଆପଣ ପ୍ରସନ୍ନ ରହିବେ। ଭୌତିକ ତଥା ଆଧ୍ୟାତ୍ମିକ ଦୃଷ୍ଟିରୁ ଆପଣଙ୍କୁ ଆଜି ଭଲ ଅନୁଭବ ହୋଇପାରେ। ପରିଜନମାନଙ୍କ ସହିତ ପ୍ରବାସରେ କିଛି ଭୋଜନ କରିବାର ତଥା ଉପହାର ମିଳିବା ଉପରେ ଆପଣ ଆନନ୍ଦିତ ହେବେ। ଶାରୀରିକ ଏବଂ ମାନସିକ ରୂପରେ ସୁସ୍ଥତା ଅନୁଭବ କରିବେ, ସତେଜ ରହିବେ। ଆର୍ଥିକ ଦୃଷ୍ଟିରେ ଆପଣଙ୍କ ଦିନଟି ଆଜି ଲାଭଦାୟୀ ହେବ। ବନ୍ଧୁ ତଥା ମିତ୍ରମାନଙ୍କ ସହିତ ସୁରୁଚିପୂର୍ଣ୍ଣ ଭୋଜନର ଆନନ୍ଦ ନେବେ। ଏକାଧିକ ପର୍ଯ୍ୟଟନ ମଧ୍ୟ ଆୟୋଜନ ହେବାର ସମ୍ଭାବନା ଅଛି। ଆପଣଙ୍କର ଚିନ୍ତନ ଶକ୍ତି ଓ ଆଧ୍ୟାତ୍ମିକ ଶକ୍ତିର ପ୍ରଭାବକୁ ଆଜି ଆପଣ ଜାଣିପାରିବେ। ନକାରାତ୍ମକ ବିଚାରରୁ ଦୂରରେ ରହିବା ଆପଣଙ୍କ ପାଇଁ ଆଜି ଭଲ ହେବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଲୋଭ ଶକ୍ତିରୁ ଟିକେ ଦୂରେଇ ରହନ୍ତୁ। ଲୋଭ ଅଧିକ କରନ୍ତୁ ନାହିଁ, ଲୋଭ କରନ୍ତୁ ନାହିଁ। ଲୋଭ ବିଷୟିକ ବା ଆର୍ଥିକ ବିଷୟିକ ସମସ୍ୟା ଟିକେ ଦୂରରେ ରୁହନ୍ତୁ। ଶାରୀରିକ ସ୍ୱାସ୍ଥ୍ୟ ବିଗିଡ଼ିପାରେ, ଏକାଗ୍ରତା ମଧ୍ୟ କମ୍ ହୋଇପାରେ। ଧାର୍ମିକ କାର୍ଯ୍ୟଗୁଡ଼ିକ ପଛରେ ଆଜି କିଛି ଧନ ଖର୍ଚ୍ଚ ହୋଇପାରେ। ପରିଜନମାନଙ୍କ ସହିତ କିଛି ମତଭେଦ ମଧ୍ୟ ଦେଖାଦେଇପାରେ। ଆଜି ଆପଣଙ୍କର ଏକାଗ୍ରତା ରହିବା ନିତ୍ୟାନ୍ତ ଆବଶ୍ୟକ। ନିଜର କାମକୁ ଆଜି ଠିକ୍ ଭାବରେ ପ୍ଲାନିଂ କରି କାର୍ଯ୍ୟ କରନ୍ତୁ। ଯଦି କୋର୍ଟ କଚେରୀ ମାମଲା ଅଛି, ତାହେଲେ ତାକୁ ସାବଧାନ ସହିତ କରନ୍ତୁ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଇଆଡ଼ୁ ସିଆଡ଼ୁ କଥା ବେଶୀ ହୁଅନ୍ତୁ ନାହିଁ। ଝଗଡ଼ା ଠାରୁ ଦୂରରେ ରୁହନ୍ତୁ ଏବଂ ଲୋଭ ଆପଣଙ୍କୁ ଆଜି ଭାରି ପଡ଼ିପାରେ, ତେଣୁ ଲୋଭ ଶକ୍ତିରୁ ଟିକେ ଦୂରେଇ ରୁହନ୍ତୁ। ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମେ ଦେଖିବା ମନ୍ତ୍ର ଶକ୍ତିର ପ୍ରଭାବ। ଆମେ ସମସ୍ତେ କିଛି ନା କିଛି ମାନସିକ ଚିନ୍ତାଗ୍ରସ୍ତ ରହୁଛେ କୌଣସି ନା କୌଣସି କାରଣରୁ। ସମସ୍ତଙ୍କୁ କିଛି ନା କିଛି ମାନସିକ ସଦାବେଳେ ଟେନସନ୍, ସଦାବେଳେ ଟେନସନ୍ ହେଉଛି। କାହାର ଅଫିସ ଟେନସନ୍ ହେଉ, କାହାର ଘର ଟେନସନ୍ ହେଉ, କାହାର ପିଲାମାନଙ୍କ ଟେନସନ୍ ହେଉ, ଏମିତି ବିଭିନ୍ନ ପ୍ରକାର ମାନସିକ ଚାପଗ୍ରସ୍ତରେ ଆମେ ସଦାବେଳେ ରହୁଛେ ବା ବେଳେବେଳେ ଘରଠାରୁ ଦୂରେଇ ଯାଉଛେ ବା କୌଣସି ପାର୍କ ବା କୌଣସି ଏକାନ୍ତ ଜାଗାକୁ ଯାଉଛେ, କାହିଁକିନା କିଛି ମାନସିକ ଶାନ୍ତି ଆମକୁ ଉପଲବ୍ଧି କରିବା ପାଇଁ। ସେଇ କଥା ଆମେ ଆପଣଙ୍କୁ ବି କହି ରଖୁଛୁ, ଆପଣ ସେଇ ମାନସିକ ଶାନ୍ତି ପାଇବା ପାଇଁ କୁଆଡ଼େ ଯିବା ଆବଶ୍ୟକ ନାହିଁ। ଘରେ ଆରାମରେ ବସନ୍ତୁ ଏବଂ ବସି ଯେଉଁ ମନ୍ତ୍ର ଆପଣଙ୍କୁ ଦିଆଯାଉଛି, ଆପଣ ସେ ମନ୍ତ୍ରକୁ ନୋଟ୍ କରନ୍ତୁ ଏବଂ ସେ ମନ୍ତ୍ରକୁ 108 ବାର ଆପଣ ଜପ କରନ୍ତୁ। ଦେଖିବେ, ଯାହା ଆପଣଙ୍କର ଅଶାନ୍ତ ମନ ବା ମାନସିକ ଭାବରେ ଯାହା ଆପଣଙ୍କର ପୀଡ଼ିତ ଥିବେ, ଯେଉଁମାନେ ବି ମାନସିକ ରୋଗୀ ହୁଅନ୍ତୁ ବା ମାନସିକ ପୀଡ଼ାଗ୍ରସ୍ତ ହୁଅନ୍ତୁ, ମନ ମଧ୍ୟର ସମସ୍ତ କାର୍ଯ୍ୟ ପାଇଁ ଆପଣ ଏହାକୁ ମଧ୍ୟ ପ୍ରୟୋଗ କରିପାରିବେ, ଜପ କରିପାରିବେ। ଆକୁ ସବୁଦିନ ସକାଳ ସୂର୍ଯ୍ୟ ଉଦୟ ସମୟକୁ, ସୂର୍ଯ୍ୟ ଯେଉଁ ସମୟରେ ଉଦୟ ହୁଅନ୍ତି, ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ସମୟରେ ଆପଣ ୟାକୁ ଜପ କରନ୍ତୁ 108 ଥର। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏହାର ସୁଫଳ ପ୍ରାପ୍ତ ହେବ। ମୁଁ ଆପଣଙ୍କୁ ମନ୍ତ୍ରଟି କହି ରଖୁଛି, ଓମ୍ ସହସ୍ର କିରଣାୟ ନମଃ। ଆଉ ଥରେ ବି କହି ରଖୁଛି, ଓମ୍ ସହସ୍ର କିରଣାୟ ନମଃ। ଏ ମନ୍ତ୍ରକୁ ଆପଣ ଠିକ ସୂର୍ଯ୍ୟ ଉଦୟ ବେଳକୁ, ଯେତେବେଳେ ସୂର୍ଯ୍ୟଙ୍କର ରକ୍ତିମା କିରଣ ଆସିବ, ସେଇ ସମୟରେ ଆପଣଙ୍କୁ ଜପ କରିବାକୁ ପଡ଼ିବ। ଯଦି ଆପଣ ପଛରେ ଜପ କରନ୍ତି କିମ୍ବା ପୂର୍ବରୁ ଜପ କରନ୍ତି, ତାର କିଛି ପ୍ରତିଫଳନ ଆପଣଙ୍କୁ ମିଳିବନି, ବହୁତ କମ୍ ମିଳିବ। ଠିକ ସୂର୍ଯ୍ୟ ଉଦୟ ବେଳକୁ ସଦାବେଳେ ନଜର ରଖିବେ, ସୂର୍ଯ୍ୟ ଉଦୟ ବେଳକୁ ଆପଣ ଏଇ ମନ୍ତ୍ରଟି ଜପ କରନ୍ତୁ, ଦେଖିବେ ନିତ୍ୟାନ୍ତ ଭାବରେ ଆପଣଙ୍କୁ ମାନସିକ ଚାପଗ୍ରସ୍ତରୁ ବା ମାନସିକ ଚିନ୍ତାରୁ, ମାନସିକ ପ୍ରଭାବରୁ ଆପଣଙ୍କୁ ନିତ୍ୟାନ୍ତ ଭାବରେ ସୁଫଳ ମିଳିବ। ବର୍ତ୍ତମାନ ତ ସମୟ ହେଉଛି, ନେଉଛି ବିଦାୟ। ଜୟ ଜଗନ୍ନାଥ।